ଆଫ୍ରିକୀୟ ଦେଶ ନାଇଜେରିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କୁ The Grand Commander of the Order of the Niger ସମ୍ମାନରେ କରାଗଲା ସମ୍ମାନିତ। ଦୁଇ ଦେଶ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ସହମତ। ଆସନ୍ତାକାଲି ବ୍ରାଜିଲରେ G20 ସମ୍ମିଳନୀରେ ହେବେ ସାମିଲ। ନାବାଳକକୁ କଳ୍କୀ ଅବତାର ରୂପ ଦେଇ ପୂଜାର୍ଚ୍ଚନା ଘଟଣାରେ ଉତ୍ତେଜନା। ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମରେ ଧସେଇ ପଶିଲେ ଲୋକେ। ସେପଟେ ପୋଲିସର ଛାନଭିନ। ଆଶ୍ରମ ଭିତରେ ଦାମୀ କାର୍, ବାଇକ୍କୁ ନେଇ ଉଠିଲା ପ୍ରଶ୍ନ। ବିବାଦୀୟ ବାବା କହିଲେ, ମୋ ପୁଅ ନୁହେଁ ଠାକୁର, ବଦନାମ କରିବାକୁ ହୋଇଛି ଚକ୍ରାନ୍ତ। ସେପଟେ ଆଶ୍ରମରେ ମାପଚୁପ କଲା ପ୍ରଶାସନ। ସିଙ୍ଗାପୁର ଶିଳ୍ପପତିଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ Visa Group Limited, City Matrix, I Hub ଓ ସେମକର୍ପ କମ୍ପାନୀ ମୁଖ୍ୟଙ୍କ ସହ ଓଡ଼ିଶାରେ ଶିଳ୍ପ ସମ୍ଭାବନା ଓ ଭିତ୍ତିଭୂମି ନେଇ ଆଲୋଚନା। ନିବେଶକ ପ୍ରୋତ୍ସାହନ, ରୋଡ୍ ଶୋ ସହ ପ୍ରବାସୀ ଓଡ଼ିଆଙ୍କ ସହ ଭାବ ବିନିମୟ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 22ରୁ ନୂଆଦିଲ୍ଲୀରେ ଆରମ୍ଭ ହେବ ଓଡ଼ିଆ ଅସ୍ମିତାର ମହାକୁମ୍ଭ ଓଡ଼ିଶା ପର୍ବ 2024। ଉଦ୍ଘାଟନ କରିବେ ରାଷ୍ଟ୍ରପତି। ତୃତୀୟ ଦିନରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଏବଂ ପ୍ରଦାନ କରାଗଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020, 21, 22। 3 ବର୍ଷ ପାଇଁ 33ଟି ବର୍ଗରେ ଦିଆଗଲା ପୁରସ୍କାର। ଜୀବନବ୍ୟାପୀ ସାଧନା ସମ୍ମାନ ପାଇଲେ ଶ୍ରୀନିବାସ ମହାପାତ୍ର, ଅନନ୍ତ ମହାପାତ୍ର, ଜୟରାମ ସାମଲ। ଫିଲ୍ମ ବାଘ ବଜାରୀ ପାଇଁ ମିହିର ରଞ୍ଜନ ଆଚାର୍ଯ୍ୟଙ୍କୁ ଶ୍ରେଷ୍ଠ କାହାଣୀକାର ସମ୍ମାନ।